ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରି ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ, ଦି ମେଟ୍ରୋଲିଷ୍ଟିକ ୱାର୍ଲଡ, ପରିବର୍ତ୍ତନ ହିଁ ସ୍ଥାୟୀ। ଆପଣ ମୋ ସହିତ ଏକମତ? କିନ୍ତୁ ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଚେଞ୍ଜ କ୍ୟାନଟ୍ ବି ଚେଞ୍ଜଡ। କିନ୍ତୁ ବେଳେବେଳେ ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସେଇ ପରିବର୍ତ୍ତନକୁ ସ୍ୱାଗତ କରୁଛନ୍ତି, ବେଳେବେଳେ ପ୍ରତ୍ୟାଖ୍ୟାନ ବି କରୁଛନ୍ତି। ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ପିଲା ଭଲ ପାଠ ପଢ଼ୁଛି, ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଲା, କଲେଜ ଗଲା, ବୈଷୟିକ ଶିକ୍ଷା, ଟେକ୍ନିକାଲ ଏଜୁକେସନ୍, ଇଞ୍ଜିନିୟରିଂ ହେଉ, MBA ହେଉ, ମେଡ଼ିକାଲ ପଢ଼ିଲା ପରେ ବଦଳିଗଲା। ଆପଣ କ'ଣ କହୁଛନ୍ତି ଆଜ୍ଞା? ପିଲା ଭଲ ଥିଲା, ମୋ କଥା ଶୁଣୁଥିଲା, ପଢ଼ୁଥିଲା, 98 99% ଆଣୁଥିଲା। ଟେକ୍ନିକାଲ ପଢ଼ିଲା ପରେ ଆଉ ସାଙ୍ଗସାଥି ମେଳରେ ପଡ଼ି ପାଠ ପ୍ରତି ପରିବର୍ତ୍ତନ ହେଇଗଲା। ତାକୁ ଟିକେ କିଛି ପରିବର୍ତ୍ତନ କରନ୍ତୁ ଆଜ୍ଞା। ସେ ଯେମିତି କୃତିତ୍ୱର ସହିତ ସେତେବେଳେ ସ୍ୱାଗତ କରୁଛନ୍ତି ପରିବର୍ତ୍ତନ। ପରିବର୍ତ୍ତନ ହେଇଗଲା, ମୋ ପିଲା ଭଲ ହେଇଯିବ। ଗୋଟେ ଛୋଟ ଗରିବ ଅସହାୟ ଅବହେଳିତ ଛୁଆକୁ ଆଣିଲେ, ପାଠ ପଢ଼େଇଲେ, ଆର୍ଥିକ ସାହାଯ୍ୟ, ରକ୍ଷଣାବେକ୍ଷଣ ଦାୟିତ୍ୱ ନେଲେ, ଠିକ୍ ବଡ଼ ହେଇଗଲା ପରେ ସେ ବଦଳିକି ଚାଲିଗଲା। ଆପଣ କ'ଣ କହୁଛନ୍ତି? ସବୁ କଲି ଆଜ୍ଞା, ଅବସ୍ଥା ଦେଖନ୍ତୁ, ବଦଳିଗଲା ଆଜ୍ଞା, ପରିବର୍ତ୍ତନ ହେଇଗଲା। ସେଇଟା ପରିବର୍ତ୍ତନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଣୁ ନିଜର ସୁବିଧା ମୁତାବକ ଆପଣ କରୁଛନ୍ତି। କିନ୍ତୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପରିବର୍ତ୍ତନଟା ବେଳେବେଳେ ଆପଣଙ୍କ ପାଇଁ ଶୁଭପ୍ରଦ, ଆଉ ବେଳେବେଳେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆବଶ୍ୟକତା। ଉଦାହରଣ, ଖାଦ୍ୟ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସେ ପ୍ରସାଦ ହେଇଯାଏ ଆଜ୍ଞା। ଖାଦ୍ୟ ଯେକୌଣସି ଖାଦ୍ୟ ହଉ ଆଜ୍ଞା, ଭକ୍ତି ଭାବରେ ପରିବର୍ତ୍ତନ ହେଲେ ପ୍ରସାଦ। ପ୍ରସାଦର ଆକ୍ଷରିକ ଅର୍ଥ ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆଉ ଆପଣ ବାକିକିରି ଆଜ୍ଞା ଡାଲମା କେମିତି ଅଛି, ଡାଲି କେମିତି ଅଛି, କାନିକା କେମିତି ଅଛି, କ'ଣ ହୋଟେଲ ଆଜ୍ଞା ପ୍ଲେଟ୍ରେ ବିକିବେ? ନାଇଁ ଆଜ୍ଞା। ପ୍ରତ୍ୟକ୍ଷ ଭାବରେ ସାକ୍ଷାତ ଦର୍ଶନ, ଯେଉଁ ମନ୍ଦିରକୁ, ଯେଉଁ ପ୍ରଭୁଙ୍କ ପାଖରେ ପ୍ରସାଦ ନେଉଛନ୍ତି, ପରିବର୍ତ୍ତନ ହେଇଗଲା। ଜଳ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ପାଦୁକା ହେଇଯାଏ ଆଜ୍ଞା। ଭକ୍ତି ଭାବର ଆବଶ୍ୟକତା ରହିଛି। ଭୋକ ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ଉପବାସ ହେଇଯାଏ ଆଜ୍ଞା। ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ଆପଣ ଦେଖିବେ ଆଜ୍ଞା, ସେବାରେ ପରିଣତ ହେଇଯାଏ। ସେବାର ଆକ୍ଷରିକ ଅର୍ଥ, ସେବାକୁ ଓଲଟିକି ପଡ଼ୁନାହାନ୍ତି ଆଜ୍ଞା, ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସିଏ ସେବା ପଦବାଚ୍ୟ ନୁହଁ। ଆପଣ ଆଇନ ଉଚ୍ଚ ମାନେ ବିଚାରାଳୟର ବିଚାରପତି ହୁଅନ୍ତୁ, ଆଇନଜୀବୀ ହୁଅନ୍ତୁ, ବଡ଼ ଦେଉଳ ଠାରୁ ନିମ୍ନ ସ୍ତରର ଦେଉଳ ବା ଛୋଟ ଦେଉଳ ପର୍ଯ୍ୟନ୍ତ ଦେଖନ୍ତୁ, ପୂଜକ ହୁଅନ୍ତୁ, ସେଇ ସେବା ଆଜ୍ଞା ଯେଉଁ କରୁଛନ୍ତି ସେ। କିମ୍ବା ଆପଣ ଦେଖିବେ ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଯଦି ସେବା ମନୋଭାବ ନାହିଁ, ସେ ପ୍ରଶଂସିତ ହେବ ନାହିଁ। ସେବାର ଆକ୍ଷରିକ ଅର୍ଥ କ'ଣ? ସେବାକୁ ଓଲଟେଇ ପଡ଼ିଲେ ବାସେ। ସୁଗନ୍ଧିତ ବାସନା ଯଦି ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ଆପଣ ତିନି ମହଲା କୋଠା କରନ୍ତୁ, ରାଜପ୍ରସାଦ କରନ୍ତୁ, ସେ ରାଷ୍ଟ୍ରପତି ଭବନ ହଉ, ରାଜ୍ୟପାଳଙ୍କର ବାସଗୃହ ହଉ, ବା ଆପଣଙ୍କର ଭାରତର ସବୁଠୁ ବିରାଟ ଧନୀଙ୍କର ବାସଗୃହ ହଉ, କିମ୍ବା ପୃଥିବୀର ସବୁଠୁ ବଡ଼ ଧନୀ ବିଲଗ୍ଲେଟଙ୍କର ଘର ହଉ, ବାସଗୃହ ଯଦି ଭକ୍ତି ଭାବରେ ପରିବର୍ତ୍ତନ ହେଇଯାଏ, ସେ ମନ୍ଦିରର ଆଖ୍ୟା ନେଇଯାଏ ଆଜ୍ଞା। ଯିବା ଦରକାର ନାହିଁ ମନ୍ଦିରକୁ ଆଜ୍ଞା, ସେଠି ବି ଆପଣଙ୍କୁ ଭଗବାନଙ୍କୁ ଡାକିପାରିବେ। କିନ୍ତୁ ଭକ୍ତିଟା ହେଲା ପରିବର୍ତ୍ତନର ମାଧ୍ୟମ। ଏଇ ପରିପ୍ରେକ୍ଷୀରେ କହିବି, ଆପଣମାନେ ସଙ୍ଗୀତ ଦେଖୁଛନ୍ତି ଆଜ୍ଞା, ସ୍ଲୋ ମ୍ୟୁଜିକ୍ ହଉ କି ହାର୍ଡ଼ ମ୍ୟୁଜିକ୍ ହଉ, ଯାହା ହଉ ନା କାହିଁକି, ଭକ୍ତି ଭାବରେ ପରିବର୍ତ୍ତନ ହେଇଗଲେ ସିଏ କୀର୍ତ୍ତନ, କୀର୍ତ୍ତନ ଆପଣ ଦେଖୁଛନ୍ତି ଆଜ୍ଞା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ସେଇ ଯେଉଁ କୀର୍ତ୍ତନ ଭକ୍ତି ଭାବରେ ହେଲେ ତାକୁ ଓଲଟେଇକି ପଢ଼ିଲେ ନର୍ତ୍ତକୀ। ପଢ଼ୁନାହାନ୍ତି କୀର୍ତ୍ତନ ଲେଖିକିରି ନର୍ତ୍ତକୀ। ଯେଉଁ କୀର୍ତ୍ତନ, ଯେଉଁ ସଙ୍ଗୀତ ଭକ୍ତି ଭାବରେ ପରିଣତ ହେଇଗଲେ ଆପଣ ଦେଖିବେ ସେ କୀର୍ତ୍ତନ ହେଇଯାଏ, ଚିନ୍ତାଧାରାରେ ବଦଳିଯାଏ। ତେଣୁ ପରିବର୍ତ୍ତନ ହିଁ ସ୍ୱାଗତ ଯୋଗ୍ୟ। ଋତୁର ପରିବର୍ତ୍ତନ ଅଛି, ହେଉଛି ନା ନାହିଁ? ସମୟର ପରିବର୍ତ୍ତନ ଅଛି। ଆପଣ ଶୀତ ଦିନ ଆସିଲେ ବେଶୀ ଶୀତ ହେଲେ ତାକୁ କହୁଛନ୍ତି, ଖରା ଦିନ ଆସିବ ବହୁତ ଗରମ ହେଲେ ତାକୁ। ପରିବର୍ତ୍ତନ ସ୍ଥାୟୀ ଆଜ୍ଞା, ଇଏ ପ୍ରକୃତିର ନିୟମ ଆଜ୍ଞା। କିନ୍ତୁ ପରିବର୍ତ୍ତନ ଏମିତି ହେଇଗଲାଣି, ଆମେ ପାଠ ପଢ଼ିବାଠୁ, ଯେହେତୁ କି ମୋତେ 74 ବର୍ଷରେ ମୁଁ ପଦାର୍ପଣ କଲି, 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, ଦୀର୍ଘ 21 ବର୍ଷ ଧରି ଆଜ୍ଞା 2000ରୁ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ରାଶିଫଳ ବାସ୍ତୁ କହିକି ଆସିଲି। କିନ୍ତୁ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଯେଉଁ ପରିବର୍ତ୍ତନ କଥା କହିଲି, କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ସବୁବେଳେ ଆପଣଙ୍କ ଚିନ୍ତା, ବୟସ ବଦଳିବ ଆଜ୍ଞା, ଅବସ୍ଥା ବଦଳିବ, ଚିନ୍ତାଧାରା ବଦଳିବ, ପରିବର୍ତ୍ତନଟା ସ୍ୱାଗତ ଯୋଗ୍ୟ। ଋତୁ ଆଜ୍ଞା, ଆମେ ପାଠ ପଢ଼ିଲା ବେଳେ 6ଟା ଋତୁ ଥିଲା ପରୀକ୍ଷାରେ ଯେତେବେଳେ ଆସୁଥିଲା, ମୌଖିକ ଆଉ ଲିଖିତ ପରୀକ୍ଷା। ଏବେ ଆଉ 6ଟା ଋତୁ ଲେଖିଲେ ହେବ? ପରୀକ୍ଷକ ଖାତା ମାର୍କ 0 କରିଦେବେ ଆଜ୍ଞା। ଆଉ 6ଟା ଋତୁ ନାହିଁ ଆଜ୍ଞା, 3ଟା ଋତୁ। ଆଉ ବସନ୍ତ ହେମନ୍ତ ଅଛି ଆଜ୍ଞା। ଆଉ ଯେଉଁ 3ଟି ଆପଣଙ୍କର ଅଛି ବୋଲି ଆପଣ କହୁଛନ୍ତି, ଆଉ କେତେ ବର୍ଷ ପରେ ଦେଖିବେ, ଆମେ ଜୀବିତ ଥିବୁ କି ନାହିଁ କହିପାରିବୁନି, କିନ୍ତୁ ଦେଖିବେ ଆଉ 2ଟା ଋତୁ ଆଜ୍ଞା ରହିବ। ଏବେ ଯେଉଁ 3ଟା ଋତୁ ଅଛି, ଗ୍ରୀଷ୍ମ, ଶୀତ, ବର୍ଷା। ବର୍ଷା ଆଉ ବର୍ଷା ଦିନରେ ହେବନି ଆଜ୍ଞା, ସାମୁଦ୍ରିକ ଝଡ଼ ଆସିଲେ ହିଁ ବର୍ଷା ହେବ। ଖରା ରହିବ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଦେଖାଯାଉଛନ୍ତି ବୋଲି ସେ ଭଗବାନ ନୁହଁ, ତାଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ତେଣୁ ସୂର୍ଯ୍ୟ ହେଲେ ସକଳ, ଖରାଟା ରହିବ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଶୀତ ଉଣା ଅଧିକେ ରହିବ। ଆପଣଙ୍କର ଦେଖିଲେ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି, ବର୍ଷା କଥା କହିଲି, ପ୍ରାକୃତିକ ବିପର୍ଯ୍ୟୟ, ସାମୁଦ୍ରିକ ଝଡ଼, ତେଣୁ ତାଙ୍କର ବି ପରିବର୍ତ୍ତନ। ଯଦି ପରିବର୍ତ୍ତନ ସମୟରେ ଠିକ୍ ସମୟରେ ଆପଣ ପହଞ୍ଚିବେ ନାହିଁ, ତାହେଲେ ସମସ୍ତ ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକଳାପକୁ ସମ୍ମୁଖୀନ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ କହିବି ରାଶି ଆଜ୍ଞା, ଆପଣ ରାଶିଫଳ କଥା ଚିନ୍ତା କରିବେ, ଭାଗ୍ୟଫଳକୁ ତା ସହିତ ଯୋଡ଼ିବେ। ଆପଣମାନେ ଟିଭି ଦେଖୁଥିବେ, ଯେଉଁ ପରିବାରରେ 7-8 ଲୋକ ଥିବେ, ଯାହାର ରାଶି ସରିଲା ସେ ଟିଭି ପାଖରୁ ଚାଲିଲା। ଆଜିକାଲି ମୋବାଇଲରେ ମଧ୍ୟ ଦେଖିଲେଣି, ବହୁତ ସଂଖ୍ୟା ବର୍ତ୍ତମାନ ମୋବାଇଲରେ ପଳେଇ। ଆପଣ କେ ନ୍ୟୁଜ୍ ଯେମିତି ଦେଖୁଛନ୍ତି ଆଜ୍ଞା, କଥା ଆପଣଙ୍କର ଧାରଣା କ'ଣ ଯେ ଏକା ରାଶି ଆମେ ଆଜ୍ଞା 10 ଗୋଟେ ମିନିଟ୍ 2 ମିନିଟ୍ ତଫାତରେ ଜନ୍ମ, ଆମେ ଯାଆଁଳା ଛୁଆ ଟ୍ୱିନ୍ସ, ଆମର ଗୋଟିଏ ନା ହେବନି ଆଜ୍ଞା। ସେଟା ଭ୍ରାନ୍ତ, ଆପଣଙ୍କର ବିଭ୍ରାନ୍ତିକର ଚିନ୍ତାଧାରା। ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆରି କଲେ, ଗୋଟିଏ ଗଛର 2ଟି ପତ୍ରକୁ ଏକାଠି କଲେନି ଆଜ୍ଞା, ଯୋଡ଼ିଏ ପତ୍ର ଏକାଠି ନାହିଁ, ଆଉ ମନୁଷ୍ୟକୁ କେମିତି କରିଦେବେ? ମୁଁ କହିଦେଲେ ଆପଣ ବିଶ୍ୱାସ କରିବେ? ପ୍ରମୋଦ ଆଉ କହୁଛନ୍ତି ନା, ବାସ୍ତବତା ଦରକାର। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ଗ୍ରହଣଯୋଗ୍ୟ ନୁହଁ। ପ୍ରାମାଣିକ ତଥ୍ୟ ଯଦି ଯୋଡ଼ିଏ ମଣିଷ ବେକାର ଆସିବ ବୋଲି ଆପଣ ଧରିନେବେ, ତାହେଲେ ଭାବିଲେ ଦେଖି ଆପଣଙ୍କର ଥାମ୍ ଇମ୍ପ୍ରେସନ୍, ଆଧାର କାର୍ଡ଼, ବୃଦ୍ଧା ଆଙ୍ଗୁଠିର ଛାପ ନେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ବୃଦ୍ଧା ଆଙ୍ଗୁଠିର ଛାପ ନେଉଛନ୍ତି, ପାସପୋର୍ଟ ଭିସା ବୃଦ୍ଧା ଆଙ୍ଗୁଠିର ନେଉଛନ୍ତି, କବଲା ରେଜିଷ୍ଟ୍ରି ପଞ୍ଜୀକରଣ କରୁଛନ୍ତି, ବୃଦ୍ଧା ଆଙ୍ଗୁଠିର ଛାପ ନେଉଛନ୍ତି। ଏପରିକି ଯେଉଁମାନେ ଅପରାଧ କରିକିରି ବନ୍ଦିଶାଳାକୁ ଯାଉଛନ୍ତି, ଅଦାଲତରେ ଆପଣ ବେଇଲ୍ ଆଣିବା ପାଇଁ ବା ଗଲାବେଳେ ଆପଣଙ୍କର ସେଇ ବୃଦ୍ଧା ଯଦି ନେଉଥାନ୍ତେ, ଯଦି ଦୁଇ ଜଣଙ୍କର ବୃଦ୍ଧା ଆଙ୍ଗୁଠି ସମାନ ହେଉଥାନ୍ତା, ସେମାନେ ନେଇଥାନ୍ତେ କି ନାହିଁ? ତେଣୁ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଦୁଇଟି ମଣିଷକୁ ଏକା ରାଶି ହେବ, କ'ଣ ଅଛି? ରାରୁ ରାମ, ରାରୁ ରାବଣ, କରୁ କଂସ, କରୁ କୃଷ୍ଣ, କ କା ହେଲେ ମିଥୁନ, ର ରା ହେଲେ ତୁଳା। କ'ଣ ଏମାନେ ବନ୍ଧୁ? ନାଇଁ ଆଜ୍ଞା। ଆପଣ ଯେଉଁ ଦେଖିଦେଇକି ଚାଲୁଛନ୍ତି ସେୟା ନାହିଁ। କର୍ମଫଳ ଆପଣ ଭୋଗିବାଟା ଭୋଗିବେ, କାହିଁକିନା ଭଗବାନ ମଧ୍ୟ କର୍ମଫଳ ଭୋଗିବା ପାଇଁ ମର୍ତ୍ତ୍ୟକୁ ଆସନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ବିଶୃଙ୍ଖଳିତ କାର୍ଯ୍ୟରେ ଲିପ୍ତ ରହିଯାଇଥିଲେ ରାମଚନ୍ଦ୍ର? ପତି ପତ୍ନୀ ବିରହରେ ଦୁଃଖ ପ୍ରକାଶ କଲେ। ଭଗବାନ ନିଜେ ଆଜ୍ଞା ସମସ୍ତେ ସମସ୍ତଙ୍କର କର୍ମଫଳ ଭୋଗିବା, ତାକୁ ସଚେତନ କରିବା ପାଇଁ ଆମର ଏକ ଭାଗ୍ୟ। ହେଲେ ଆପଣଙ୍କର ପ୍ରଶ୍ନ, ଭାଗ୍ୟ ଆଗ ନା କର୍ମ ଆଗ, ଅଣ୍ଡା ଆଗ ନା ପକ୍ଷୀ ଆଗ, ବୀଜ ଆଗ ନା ବୃକ୍ଷ ଆଗ? ଆପଣଙ୍କର ସମସ୍ତଙ୍କ ପ୍ରଶ୍ନ। ମୁଁ କହିବି ସବୁ କର୍ମ। କାହିଁକି କହିବି ନା, ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଭାଗ୍ୟକୁ କର୍ମ କରିବାକୁ ପଡ଼ିବ, ବିନା କର୍ମରେ ହେବନି। ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ତେଲ କିଏ ଗିଫ୍ଟ ଦେବ, ରୋଷେଇ ଘରେ ରଖିଲେ ତରକାରୀ ହେବନି ଆଜ୍ଞା, ଆପଣଙ୍କୁ କରିବାକୁ ପଡ଼ିବ। ଶବକୁ ନେଇ ଇଲେକ୍ଟ୍ରିକାଲ ଚୁଲା ହେଉ ବା ଆପଣଙ୍କର ସଂସାରରେ କାଠରେ ରଖନ୍ତୁ, ଦା ହେବନି ଆଜ୍ଞା, ଆପଣଙ୍କୁ ତା ସହିତ ଅଗ୍ନି ସଂଯୋଗ କରିବାକୁ ପଡ଼ିବ, ଦରକାର। ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଆହୁରି ସଚେତନ କରିବାକୁ ଚାହିଁବି। ସ୍ୱୟଂ ସୀତା, ଯିଏକି ଯୋନିରୁ ଜନ୍ମ ନୁହଁ, ଯିଏକି ଲକ୍ଷ୍ମୀଙ୍କର ଅବତାର, ଜନକ ରଜାଙ୍କର ଝିଅ ଆଜ୍ଞା, ଯେତେବେଳେ ଅପହରଣ ହେଲା, ଯାହାର ସ୍ୱାମୀ ରାମଚନ୍ଦ୍ର ସିକ୍ୟୁରିଟି ଆଜ୍ଞା, ରଖିପାରିଲେ ଆଜ୍ଞା? ରଖିପାରିଲେ ନାହିଁ। ଦ୍ରୌପଦୀ, ଯିଏ ଯାହାର କି ସ୍ୱାମୀ ପଞ୍ଚୁ ପାଣ୍ଡବ, ବସ୍ତ୍ର ହରଣ ବେଳେ କିଏ ସାହାଯ୍ୟ କରିପାରିଲା ନାଇଁ ଆଜ୍ଞା। ଶ୍ରୀକୃଷ୍ଣ ନିଜେ ଚକ୍ରଧାରୀ ଯେତେବେଳେ ଶବର ତାଙ୍କୁ ଶର ମାରିଲା, ତାଙ୍କୁ କିଏ ରକ୍ଷା କରିପାରିଲା ନାଇଁ। ଭୀଷ୍ମ ଆଜ୍ଞା ଇଚ୍ଛା ମୃତ୍ୟୁ, ସରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହ୍ୟ କଲା ନାଇଁ ଆଜ୍ଞା। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶିଗଲେ, ବାହାରି ପାରିଲେନି, କିଏ ରକ୍ଷା ପାରିଲା? କିଏ ରକ୍ଷା କରିପାରିବେ ନାହିଁ। ରାବଣ ତ୍ରିକାଳଦର୍ଶୀ ଆଜ୍ଞା, ତ୍ରିକାଳଦର୍ଶୀ, ଶିବ ଲିଙ୍ଗକୁ ଆତ୍ମଲିଙ୍ଗକୁ ଧରି ପଳେଇ ଆସିଥିଲା, ଲଙ୍କା ପୋଡ଼ିବେଳେ କିଏ ରଖିପାରିଲେ ନାଇଁ ଆଜ୍ଞା। ଇଏ ସବୁ କର୍ମ ଆଜ୍ଞା, କର୍ମ, ଭାଗ୍ୟ ନୁହଁ, କର୍ମ। ଆପଣ ଯାହା ଭୋଗିଥିବେ, ଯାହା କରିଥିବେ, ତା ଅକ୍ଷର ଅକ୍ଷର କରିବେ। ସେଥିପାଇଁ ସଚେତନ କରିବା ପାଇଁ ଆପଣ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖନ୍ତୁ, ବକ୍ତା ଆଉ ଶ୍ରୋତା ନୋହି କର୍ତ୍ତା ହିସାବରେ ସଂକଳ୍ପ ନିଅନ୍ତୁ। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ, ମୁଁ କହୁଛି ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ ମୁଁ ଶୁଣିବି। ଅଭାବ ରହିଯାଇଛି କର୍ତ୍ତାର, କିଏ କାର୍ଯ୍ୟକାରୀ କରିବ? ପଚାରୁନାହାନ୍ତି ଓଡ଼ିଆ ଅଧ୍ୟାପକଙ୍କୁ, ପଚାରୁନାହାନ୍ତି ଇଂରାଜୀ ଅଧ୍ୟାପକଙ୍କୁ। ସବଜେକ୍ଟ ପ୍ରେଡିକେଟ୍ ଥିଲା ହେବନି, ଭେର୍ବ ଦେଲେ ସେଣ୍ଟେନ୍ସ କମ୍ପ୍ଲିଟ୍ ହେବ, କର୍ତ୍ତା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହିବୁ ଆପଣଙ୍କୁ ସଚେତନ ହୁଅ, ଆପଣ ରହିବେନି, ଜ୍ୟୋତିଷଙ୍କର ତ କ୍ଷତି ହେବନି, ଯେଉଁ ଶାସ୍ତ୍ର ଲେଖା ହେଇଛି ତାର କିଛି ନଷ୍ଟଭ୍ରଷ୍ଟ ହେବନି, ଆପଣ ନିଜେ ଭୋଗିବେ। ଏଣୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବା ସୁନିଶ୍ଚିତ। ଏଣୁ ଆମେ ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ସେଥିରେ ଆମର କିଛି ଯାଏ ଆସେ ନାହିଁ ଆଜ୍ଞା। ଆପଣ ରକ୍ତ, ମଳ, ମୂତ୍ର, କଫ ପରୀକ୍ଷା କଲେ ଚିକିତ୍ସକ ଡାକ୍ତର, ସିଏ ଔଷଧ ପ୍ରେସକ୍ରାଇବ୍ କଲେ, ଆପଣଙ୍କୁ କହିଲେ ଏଇ ଔଷଧ ଖାଆନ୍ତୁ। ଆମର ଜାଣିବା ଦରକାର ନାହିଁ କେଉଁ କମ୍ବିନେସନରେ ସେ କ୍ୟାପସୁଲ୍ ହେଇଛି, କେଉଁ କମ୍ବିନେସନରେ ଟ୍ୟାବଲେଟ୍ ହେଇଛି, କେଉଁ କମ୍ବିନେସନରେ ସେ ଲିକ୍ୱିଡ଼, ଆମର ଜାଣିବାର ଆବଶ୍ୟକତା ନାହିଁ। ସେଇଟା ଖାଇବା ଦ୍ୱାରା ଆମେ ରୋଗରୁ ମୁକ୍ତି ପାଇବା, ଉପଶମ ମିଳିବ କି ନାହିଁ। ତେଣୁ ଯେଉଁ ନକ୍ଷତ୍ର ହେଉଛି ନା କାହିଁକି, ରାଶି ତ ଗୋଟେ ନା। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ବିଭିନ୍ନ ଅଦାଲତ, ନିମ୍ନ ଅଦାଲତରୁ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କ ସପକ୍ଷରେ ଯିବ। ଆଶା ବାସ୍ତବତାରେ ପରିଣତ ହେବ। ଅଧିକ ଉପାର୍ଜନକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଆମଦାନୀ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଭୂ ସମ୍ପତ୍ତି କ୍ରୟ କରିବେ।
ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ତିନୋଟି ତ ନକ୍ଷତ୍ର ଅଛି, ଏଥିରେ ପ୍ରତ୍ୟେକ ଘରେ ଆଜ୍ଞା ଚାରିଟା ନକ୍ଷତ୍ର ନାହିଁ ଆଜ୍ଞା। ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଖଣିଜ ପଦାର୍ଥ, ପରିବହନ, ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବା ସଙ୍ଗେ ସଙ୍ଗେ ସମ୍ପ୍ରସାରଣ ବି କରିବେ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବା ସ୍ୱତଃସିଦ୍ଧ କଥା, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। କିନ୍ତୁ ଯେହେତୁ କି କର୍କଟ ରାଶି ଗୃହରୁ ସପ୍ତମ ସ୍ଥାନରେ ନ୍ୟାୟଦାତା ଦଣ୍ଡଦାତା ଶନି, ଉଜ୍ଜଳମୟ ଭବିଷ୍ୟତ କାରକ ଶନିଙ୍କର ଗୁରୁ ବୃହସ୍ପତି ଏକତ୍ରିତ ଭାବରେ କର୍କଟ ରାଶିଠାରୁ ସପ୍ତମରେ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ପରିବାରରେ ଶାନ୍ତିର ଲହରୀ ଖେଳିବ। ଉଭୟଙ୍କ ମତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ମତାନ୍ତର, ମନାନ୍ତର, ଆପୋଷ ମିଳାମିଶା ଜରିଆରେ ଯେଉଁ ଉତ୍ତରାଧିକାରୀ ସନ୍ତାନ ସନ୍ତତି ଅଛନ୍ତି, ତାକୁ ଲକ୍ଷ୍ୟରେ ରଖି ଶାନ୍ତିପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବା ପାଇଁ ଶପଥ ନେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିବା ଯୋଗୁଁ, disposing of the work in war footing manner, ପଦୋନ୍ନତି ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେଉଥିବା ଯୋଗୁଁ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରି ଶୀର୍ଷ ସୀମାରେ ପହଞ୍ଚାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, କ୍ଷମା କରିବେ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସେ ଯେଉଁ ରାଶି ହେଉନା କାହିଁକି, ଆଗ ଆମେ କ'ଣ, lion needs no introduction. ଉଦୁବାର୍ଯ୍ୟଟା ଭଲ ନୁହଁ ଆଜ୍ଞା। ସିଂହ ରାଶି ପାଇଁ ଆଜିର କଥା ଆମେ ବିଚାର କରୁଛେ। 20/11/2020 ଶୁକ୍ରବାର ଠାରୁ ଖରାପ ଆସିଲାଣି। କାହିଁକିନା ବୃହସ୍ପତି ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କରିଛନ୍ତି। ଏଣୁ ସିଂହ ରାଶିଠାରୁ ଷଷ୍ଠ ହେଲେ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର। ଷଷ୍ଠ ଘର ହେଲା ଋଣ, ରୋଗ, ଶତ୍ରୁ। ମୁଁ ଅନ୍ୟ ପର୍ଯ୍ୟାୟରେ କହିବି ଶତ୍ରୁ କିଏ, କିନ୍ତୁ ଆମେ ବର୍ତ୍ତମାନ ଦେଖିବା ନିଶ୍ଚିତ ଭାବରେ ପରିସ୍ଥିତିର ଚାପରେ ପଡ଼ି ଋଣ କରିବାକୁ ବାଧ୍ୟ ହେବେ। ସମସ୍ତ ପ୍ରକାର ଦକ୍ଷତା ଥିଲେ ମଧ୍ୟ କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅସହିଷ୍ଣୁତା, ପରଶ୍ରୀ କାତରତା ଯୋଗୁଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯିବ। ଅଧିକ ପରିଶ୍ରମ କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆଶାନୁରୂପ ଶୁଭଫଳ ହାତ ଛଡ଼ା ହୋଇଯିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ କରୁନାହିଁ, ସଚେତନ କରିଦେଉଛି। ସିଂହ ରାଶି ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ବିଶ୍ୱସ୍ତ ହୋଇ ବଶୀଭୂତ କରାଇବା ପାଇଁ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଶାସ୍ତ୍ର ତ ବହୁତ କଥା କହିଲାଣି, କନ୍ୟାସ ମାୟାମତି ଲେଖିଲା ଶାସ୍ତ୍ର, କିନ୍ତୁ ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ପ୍ରବାଦ ବିରୋଧାତ୍ମକ ବି ଅଛି। ଧୀର ପାଣି ପଥର କାଟେ ଗୋଟିଏ ପ୍ରବାଦ, ତାର ବିପରୀତ ପ୍ରବାଦ ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ଗ୍ରହଣ କରିବେ ଆଜ୍ଞା? Looking London, going America. ଠିକ୍ ସେହିପରି ଓକିଲ ହିସାବରେ କହିବି, justice delayed is justice denied, justice hurried is justice buried.
କାହାକୁ ବିଶ୍ୱାସ କରିବେ? ଏଣୁ ମୁଁ ଏଠି କହିବାର ମୁଖ୍ୟ ଜିନିଷ, କନ୍ୟା ରାଶି ପାଇଁ ଖରାପ ସମୟର ଅନ୍ତ ଘଟିଛି। ଯୋଜନାକୁ କାର୍ଯ୍ୟକାରୀ କରିବେ, ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ନିର୍ବନ୍ଧ ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଏକାଧିକ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ପୂର୍ବରୁ ସେୟାର ବିଜନେସ୍, ଅଂଶଧନ ବ୍ୟବସାୟରେ ଯେଉଁ କ୍ଷତିର ସମ୍ମୁଖୀନ ହୋଇଥିଲେ, ତା କ୍ଷତିପୂରଣ ମଧ୍ୟ ହୋଇଯିବ ଆଉ ବହୁ ମାତ୍ରାରେ ଲାଭ ବି ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ନା ଜାଣୁ ଜାଣୁ ଆପଣ ଜାଣିବେ, ତୁଳନାତ୍ମକ ନିଷ୍ପତ୍ତି ନେବେ। ଆପଣଙ୍କ ଡିଏନ୍ଏରେ ଅଛି ଆଜ୍ଞା ତୁଳନା। ବାଲାନ୍ସ ଅଫ୍ କନଭିନିଏନ୍ସ ହେଉଛି ଆପଣଙ୍କର ଏକ ଦଫା କାର୍ଯ୍ୟକ୍ରମ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ଯେଉଁ ନକ୍ଷତ୍ର ହେଉନା କାହିଁକି, ଆପଣଙ୍କର କାର୍ଯ୍ୟକ୍ରମ ହେଲା ସମସ୍ତଙ୍କୁ ନେଇ ଚାଲିବେ। ଯେମିତି ଆପଣ ଦେଖୁଛନ୍ତି ବାଚସ୍ପତି ଆଜ୍ଞା, ଯେତେବେଳେ ବିଧାନସଭା ଲୋକସଭା ବସିବ, ସର୍ବଦଳୀୟ ମିଟିଂ ଡାକୁଛନ୍ତି। ଆସନରେ ଅଳଙ୍କୃତ ହେଇଗଲା ପରେ ଯେଉଁ ଦଳରୁ ନିର୍ବାଚିତ ହୋଇଥିବେ ତାଙ୍କ ପାଇଁ ଟିକେ ପକ୍ଷପାତିତା କରିଦିଅନ୍ତି। କିନ୍ତୁ ତୁଳା ରାଶି ବ୍ୟକ୍ତିବିଶେଷ ମାନେ ସେହା କରିବେ ନାହିଁ। ସେମାନଙ୍କର ଧର୍ମ ପ୍ରତି ବଡ଼ ଭୟ। ସେମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ, କାହିଁକିନା ସେମାନେ କର୍ମକୁ ଡରନ୍ତି। ଏମାନଙ୍କର ଗୋଟିଏ କଥା, ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖିବା, ଭବିଷ୍ୟତର ସ୍ୱପ୍ନ ଦେଖିବା। ଏହି ପରିପ୍ରେକ୍ଷୀରେ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳ ସହିତ ସୁସମ୍ପର୍କ ରଖିବେ, ବିରୋଧୀ ଦଳରେ ରହି ମଧ୍ୟ ଶାସକଙ୍କ ସହିତ ସହାନୁଭୂତିଶୀଳ ହେବେ। ପରିବାରରେ ମଧ୍ୟ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟ କରିବାକୁ ଆଜି ସକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହେଉନା କାହିଁକି ଆଜ୍ଞା, ଆପଣ ନାଁ ଶୁଣିକି ଡରୁଛନ୍ତି ଆଜ୍ଞା, ବିଛା ରାଶି କ'ଣ କରିବା? ଆପଣ ସବୁଯାକ ଶାସ୍ତ୍ର ଭଲ ଭାବେ ପଢ଼ନ୍ତୁ। ନାମକରଣେ ଲାଭ ନାହିଁ ଭାଇ କିଛି, ଯେ ଯାର ନାମ ଓଲଟା ତା କାମ ଆଜିକାଲି ବିଲକୁଲ। ହଁ ନା ନାହିଁ? ଆଉ ବିଛାକୁ ଡରୁଛନ୍ତି ଆପଣ? ସଦାନନ୍ଦ ଦୁଃଖରେ ଦିନ କଟାଇବ। ଭିକାରୀ 6ଟା ବିଲ୍ଡିଂର ମାଲିକ ହେଇଥିବ। ବିନୟ ଉଗ୍ର ସ୍ୱଭାବ ହେଇଥିବ। ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ। ଦୋଦୁଲ୍ୟମାନ ପରିସ୍ଥିତି, ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ସେ ଅନ୍ୟମାନଙ୍କ ଭିତରେ ଯଦି ବିଭେଦ ସୃଷ୍ଟି ନ କରିବ, ତାର ଭାତ ବି ହଜମ ହେବ ନାହିଁ। ତେଣୁ ଆପଣ ବିଛା ରାଶିକୁ ଡରିବେ ନାହିଁ। ଯେହେତୁ କି ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଶୁଭ ସମୟ ଦେଇ ଗତି କରୁଛନ୍ତି। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ପରିବାରର ମୁଖ୍ୟ ହିସାବରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ଅଂଶୀଦାର ଭାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ସୁନା, ରୂପା, ଅଳଙ୍କାର, ଇମିଟେସନ୍ ବ୍ୟବସାୟରେ ମଧ୍ୟ ଅର୍ଥ ବିନିଯୋଗ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। 2 ବର୍ଷ 6 ମାସ କଷ୍ଟ ଭୋଗିଲେ, ଆଉ କେତେ ଭୋଗିବେ ଆଜ୍ଞା? ତେଣୁ ଭଲ ସମୟ ଆସିଯାଇଛି। ଦେହ ସୁସ୍ଥ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ନିଜର ଶକ୍ତି ପ୍ରଦର୍ଶନ କରି ସାଙ୍ଗଠନିକ କ୍ଷେତ୍ରରେ ପ୍ରମାଣିତ ଶକ୍ତିକୁ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଦୈନିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପରିବାର ବା ଉତ୍ତରାଧିକାରୀଙ୍କ ପାଇଁ ସ୍ଥାୟୀ ନିକୃତି ଉପାର୍ଜନ ପାଇବା ସକାଶେ ଦିଗ୍ଦର୍ଶନ ଦେବେ। ଏପରିକି ନିଜର ବାସଗୃହକୁ ଆଧୁନିକରଣ କରି ଉପାର୍ଜନକ୍ଷମ କରାଇବେ। ପ୍ରତିକାରର ଆବଶ୍ୟକତା ନାହିଁ।
କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ର କୁମ୍ଭ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ବା ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହିବେ। ଅଗ୍ରିମ ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପରିବହନ ବା କୌଣସି ପ୍ରକାର ପରିଧାନ ବିଷୟରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏକ୍ସପର୍ଟ ଏକ୍ସପର୍ଟସର ମତାମତ ଲୋଡ଼ି ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳାରେ ବାଣିଜ୍ୟକୁ ଆରମ୍ଭ କରିବା ପାଇଁ ସିଦ୍ଧାନ୍ତ କରିବେ। ସନ୍ତାନ ସନ୍ତତିମାନେ ନିଜ ନିଜର ଶିକ୍ଷା ଦୀକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ପାଇଁ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବୈବାହିକ ଜୀବନ ଦୀର୍ଘ ବର୍ଷ ପରେ ଅତି କଲା ପରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତିର ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ସ୍ୱଅର୍ଜିତ ସମ୍ପତ୍ତି, ପିତୃ ଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପରିଭ୍ରମଣରେ କରି ନିଜେ ବା କୌଣସି ବିଶ୍ୱସ୍ତ ଲୋକଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତା ପତ୍ର ଦ୍ୱାରା ହସ୍ତାନ୍ତରିତ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K news, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।